Jay Jagannath, welcome to our another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ପ୍ରୋଗ୍ରାମ୍ ହେଉଛି, ଆଜି ହେଲା ବୁଧବାର। ବୁଧବାରରେ ଆମର ଆଜି ଆସିଛି ଚୁଙ୍ଗୁଡ଼ି ଆଉ ମାଛ ଆସିଛି। ତ ଚୁଙ୍ଗୁଡ଼ି ତରକାରୀ ସାଙ୍ଗରେ ମାଛ ଛଣାଟା ହେବ, ଅରୁଆ ଭାତ, ଡାଲି। ତ ଆଜିର ପ୍ରୋଗ୍ରାମ୍ ଦେଖ, ଆମର ଆଜି ଭୁବନେଶ୍ୱରରୁ ଆମ ସାଙ୍ଗ ବଡ଼ ଭାଇ 2-3 ଜଣ ଆସିଛନ୍ତି। ଆମେ ସମସ୍ତେ ମିଶିକି ଆଜି 5-6 ଜଣ ଗୋଟେ ଆଜି ସ୍ପେଶିଆଲ ରୋଷେଇଟା ହେଉଛି। ଗୋଟେ ଅକେଜନାଲି ଏମିତି ଗୋଟେ ଥିଲା, ଭାଇର ଚାକିରି ହେଇଯାଇଛି ଆମର, ତ ସେ ସେଇଥିପାଇଁ ସେ ଟ୍ରିଟ୍ଟା ଦେଉଛି ଆଜି। ତ କ'ଣ କେମିତି ପ୍ରୋସେସଟା ହେଉଛି, ଚୁଙ୍ଗୁଡ଼ି ଝୋଳକୁ ମାଛ ଛଣା, ତ ପ୍ରୋସେସଟା ଆଜି ପୁରା ହେଉଛି, ସେଇଟା ଦେଖନ୍ତୁ ଲାଷ୍ଟ ଯାଏଁ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଚୁଙ୍ଗୁଡ଼ିଟା ପୁରା ହଳଦୀ ଆଉ ଲୁଣ ଗୋଳିଆ ହେଇଯାଇଛି, କ୍ଲିନ୍ ହେଇକି ସଫା ହେଇକି ଭଜା ହେବ ଚୁଙ୍ଗୁଡ଼ିଟା। ପକାଅ ଚୁଙ୍ଗୁଡ଼ିଟା ପକାଅ। ଆଉ ଦିଅ, ଆଉ ଟିକେ, ବାସ୍ ବାସ୍।
ଆଇଲେ ତାଙ୍କୁ ଟିକେ ଫ୍ରେମରେ।
ଆସିଗଲେ ଆମର ସବୁ ଚାକିରିଆ ଲୋକ। ମୋଟାଇ କାହିଁ ବା ଆସିଗଲେ, କ୍ୟାଟରିଂ ଲୋକ ଆସିଗଲେ। ତମର କୋଉ କ୍ୟାଟରିଂ?
ଆମର ସ୍ପେଶିଆଲ କ୍ୟାଟରିଂ।
Special catering. ଭାଇଙ୍କୁ ଭଲକି ଦେଖ, ଅଭିଜିତ ତ୍ରିପାଠୀ ଚାକିରି ଫାକିରି ହେଇଯାଇଛି, ଖାଲି ଝିଅ ଟିକେ ଦେଖା ଚାଲିଛି, ବାହାଘର ହବ ଆମର। ନା କଣ ମୋଟାଇ କଣ କହୁନୁ?
ଆମର ନା କ'ଣ ତାର ନା
ମାନେ ତାର ଆମର ଭାଇର ବାହାଘରଟା ହବ।
ବୋଲ।
ଛାଣିଦିଅ। ଆଉ
ସେପଟକୁ ଯାଇ ହବନି, ଗାଡ଼ିର କାମ।
କୋଉଠି ଯେ?
ତୁ ତ ବା ମେଡିକାଲରେ ଅଛି ବୋଲି ମୁଁ ଜାଣିନଥିଲି।
ସବୁ ହେଲା। କୁଲୁଟା କଥା ଭାରି ମନେ ପଡ଼ୁଛି, ଆମ ଗୋଷ୍ଠୀରୁ ଗୋଟେ ମେମ୍ବର କମ୍ ହେଇଗଲେ। କ'ଣ ଚାକିରି ବାକିରି ହେଲା ପିଲାଙ୍କର, ସିଏ ଆଉ ଭୁଲିଗଲେ ଆମକୁ, ଚାକିରିରେ ଟାଇମ୍ ଦେଉଛନ୍ତି। ସେ କଲ୍ଟା କଲୁ କୁଲୁ ପାଖକୁ, ସାହିଲ କଲ୍ଟା କର।
ବାଲାନ୍ସ ନାହିଁ।
କି ଗୀତ ଭାଇ, କି ପ୍ରେମ ହେଇଯାଇଛି।
ପୁରା ଫୁଲ ଭାଇ, ଆଣ୍ଠ ପଳେଇଲାଣି।
ହ୍ୟାଲୋ
ହ୍ୟାଲୋ।
କୁଲୁ,
ହଁ।
କ'ଣ କୋଉଠି? ହଁ କୋଉଠି ଏବେ ବା?
ମୁଁ ଅଛି ବା ସହମରେ।
କ'ଣ ରୋଷେଇବାସ ହେଉଛି? ଅଭିଦାଇ ଆସୁ, ମୋଟାଇ ସବୁ ଆସିଛନ୍ତି, ତୋ କଥାଟା ମନେ ପଡ଼ିଲା, ତୋ ପାଖକୁ ଫୋନ୍ ଟିକେ ହେଲା। ଆଉ
କଣ କରିବା ଭାଇ ଆଉ।
ତୁ ମନ ଦୁଃଖ ଯଦି ମନ ଦୁଃଖ କରନା, ଆମେ ଗୋଟେ କୋଉଦିନ କରିବା ଭୁବନେଶ୍ୱରରେ ହେଲା।
ନା ନା, ତୁ ଛାଡ଼େ, ତୁ 200 ଟଙ୍କା ପଠେଇଦେ, ଆମେ ତୋ ପାଇଁ ଖାଇଦେବୁ।
ଯଦି ମନ ଦୁଃଖ କରୁଛୁ ଫୋନ୍ପେରେ 200 ଟେ ପଠା।
ଫୋନ ପେରେ 200 ପଠେଇବି।
ହଁ, ଆଉ ତୁ ମନ ଦୁଃଖ କରୁଛୁ ଆଉ।
ଚାଲ ନା, ତମର ମୋର 2000 କରିଦିଅ।
ହଁ, ମୁଁ ବନ୍ଧୁ ମୁଁ 200 ପଠେଇବି।
ହଁ ଛାଡ଼େ, ଯାହା ହେଲା ହେଲା, ଆଉ 50 ଟଙ୍କା ଦିଅ, 250 ଟଙ୍କା ପଠା। ହେଁ
ହଉ ହଉ।
ଆଉ ପଠା, ତୁ ଆସିବୁ କେବେ? ଆଇଲେ ପୁଣି ରୋଷେଇଟା ହବ।
ହଁ ହଁ।
ଥୋ ଥୋ। ତ ଏବେ ଆମର ମ୍ୟାରିନେସନ୍ ପାଇଁ ଗୋଳିଆ ଗୋଳି ହେବ। ଅଭିଦାୟଙ୍କ ପୁରା ଘର ବାହାଘର ହେବ, ତ ଟିକେ ଶିଖିବାକୁ ସବୁ ଯାକ କେମିତି କ'ଣ କରିବ। ଯଦି ସ୍ତ୍ରୀ ବାଡ଼େଇଲା, ରୋଷେଇ ଫୋଷେଇ ନ କଲା, କେମିତି ରୋଷେଇ କରି ଖାଇବ ନା କ'ଣ ମୋଟାଇ କହୁନ ଟିକେ।
ତ ମ୍ୟାରିନେସନ୍ ପାଇଁ ପ୍ରଥମ ଆମର ଲାଗିବ ଅଦା ରସୁଣ ପେଷ୍ଟ।
ଆଉ ଟିକେ ପକାଅ ଅଦା ରସୁଣ ପକାଉନ ଏତିକି ଖଣ୍ଡେ,
ଅଦା ରସୁଣ ପେଷ୍ଟ ଦିଆଗଲା ପ୍ରଥମେ।
ବାସ୍। ଆଉ ଟିକେ ଦିଅ, ବାସ୍ ବାସ୍। ତାପରେ ହଳଦୀ ଟିକେ ପକେଇଦେବା,
ତାପରେ ହଳଦୀ ଟିକେ ଦିଆଯାଇଛି
ଲୁଣ ସ୍ୱାଦ ଅନୁଯାୟୀ।
ଟେଷ୍ଟ ଅନୁଯାୟୀ। ହଁ,
ତାକୁ ଟିକେ ଗୋଳେଇ ଦିଅ ଭଲସେ।
ମ୍ୟାରିନେସନ୍ ପ୍ରକ୍ରିୟା ଆରମ୍ଭ।
ଲେମ୍ବୁ ରହିଥା, ଲେମ୍ବୁ ଚୁପୁଡ଼ି ଦେବା ଟିକେ,
ମଞ୍ଜି ଟିକେ କାଢ଼ି, ମଞ୍ଜି ବାଛିବେ, କାହିଁକିନା ମଞ୍ଜିଟା ଲାଗିଲେ ପିତା ଲାଗିବ
ମଞ୍ଜି କୋଉଠି ଲାଗିବ?
ପାଟିରେ। ଏମିତିଆ ଜିନିଷ ଆଜ୍ଞା ବ୍ୟବହାର କରିବେ।
ଆଜୁ ଲୁଣ ସବୁବେଳେ ନେ। ଆଣୁନ, ହାତରେ ଟିକେ ନେ।
ଜିରା ଗୁଣ୍ଡ ଟିକେ,
ହଁ ବାସ୍।
ଧନିଆ ଗୁଣ୍ଡ,
ଏ ଲିପୁ, ଏଠି ଟିକେ ଅନା, ଏତିକି ଲୁଣ ପଡୁଛି ଦେଖିକି।
ହୁଁ
ଲୁଣ ବେଶୀ ପକାଉନି।
ଟିକେ ପକା।
ଏଇଟା କ'ଣ କରୁଛ?
ଫିସ୍ ମସଲା ଟିକେ ପକେଇଦେବା,
ହାଁ ମୁକ୍ତି, ଏଇଟା କ'ଣ କରୁ, କ'ଣ ପାଇଁ କରୁଛ?
ହୁଁ। ସବୁ ପାଇଁ ମସଲା ହଉଛି।
ସବୁ ପାଇଁ ଯେହେତୁ ୟାରେ ପକେଇଛ, ବେଶୀ ପକେଇବନି ଲୁଣ।
ଲଙ୍କା ଗୁଣ୍ଡ,
ହେଇ ଏତିକି।
ଗୋଳା। ରାଗ ହବନି ବା, ଗୋଳଉନ।
ଏଇଟା କଲର୍, ଏଇଟା କଲର୍।
ତେଲ ଟିକେ ଦେଲ, ଏଇଠି ତେଲ ଟିକେ ପକେଇଦିଅ।
ଆଜ୍ଞା, ବ୍ୟବହାର କରାଯାଉଛି ଆମର ଫ୍ରିଡ଼ମ୍ ସନଫ୍ଲାୱାର।
କଣ ପ୍ରମୋସନ ନା କଣ?
ବ୍ରାଣ୍ଡିଂ ପ୍ରମୋସନ୍ ବିଲକୁଲ ନାହିଁ ଆମର ଏଇଠି, ହେଲ୍ଥକୁ ଜଗିବା ପାଇଁ।
ବାସ୍, ମାଛଟା ପକା।
ଗୋଟେ ଗୋଟେ କରିଦେବାଠୁ ଭଲ ହେବ ଆପଣ ଏକାଥରେ ଚାରି ଛଅ ପିସ୍ ଦେବେ।
ବାସ୍ ବାସ୍
ଆଇଛି ମ୍ୟାରିନେସନ୍ ହେଉଛି, ଆରେ ତ ଭଲ ଆସୁ କରିବା।
ବାସ୍, ଚାଲ ଚାଲ, ତାକୁ ଘଷ ଟିକେ, ତାକୁ ଟିକେ ଇଏ କରାଯାଉ।
ଲକଡାଉନ ଛାଡ଼, ମୁଁ
ହଁ ବାସ୍, ଏତେ ସମୟ କ'ଣ ବା?
ଆରେ ଏଇଟା ଶସ୍ତା ବ୍ରାହ୍ମଣଟା ରେ।
ଭଲରେ ହବ ନା ଆଉ। ଏ ନୁ ଦେଇଦେଇଛି।
କ'ଣ ଇଏ?
ଆରେ ବୋକା, ଚାରି ଛଅଟା ପିସ୍ ଆଣି ଗୋଳା ତାକୁ ଏମିତି ଆଳୁ ଚକଟା ଭଳିଆ ଚକଟା।
ବାସ୍, ହଁ ବାସ୍, କେମିତି ହେଲା ସେ ଗୋଳିଆ?
ହଁ,
ଟିକେ ଭଲସେ ମାଲିସ କଲା ଭଳିଆ ମାଲିସ କରିବ ନା ଆଉ। ଖରାରେ କି କଷ୍ଟରେ କାମ କରୁଛନ୍ତି ଆମର ଭକ୍ତି ଭାଇ ଓରଫ ସାହିଲ ପାତ୍ର। ଚୁଙ୍ଗୁଡ଼ି ପାଇଁ ପିଆଜ କଷା ଚାଲିଛି।
ଆରେ କରେଇ ଗଳିଗଲା ଏ।
ଧର, ବାଗେଇ ବାଗେଇ, ଏଇ ତ ଜୀବନ। ବାସ୍, ପିଆଜଟା ଭଜା ସରିଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବା।
ନା ନା, ହାତ କାହିଁ ଜଳିବ?
ଚୁଙ୍ଗୁଡ଼ିଟା ପୁରା
ହଉ, ଜଳିବନି, ଜଳିବନି।
ବଢ଼ିଆ ଆଗରେ ଭଜା ହେଇଯାଇଛି। ଖାଉନ ଟିକେ, ଖାଅ। ବାସ୍ ବାସ୍, ଚାଲୁ ସଂସ୍ଥା ଚାଲୁ।
ମୁଁ ଏମିତି କହୁନି, ମୁଁ ଏଠି କଣ ଯାଉଛି?
ପିଆଜ ଅଦା ରସୁଣଟା କଷା ହେଉଛି, କଷ ପୁରା ଭଲସେ କଷ।
ଲାଲ ଦେଇଛ, ଲାଲ
ଟମାଟୋ ପକଉନ, ଟମାଟୋ ପକେଇଦିଅ। ବାସ୍, ଟମାଟୋ ପଡ଼ିଗଲା।
ଗୋଟେ ବାଗେଇ ବେକାର ଦେଇଦେବି।
ଦିଅ, କଷ ବାଗେଇକି କଷ, ଫୁର୍ସତ ଦିଅନି ତାକୁ, ପୁରା କଷ, ପୁରା କଷି କଷିକି ମାଖନ କରିଦିଆଯାଉ ପୁରା।
ଆକ୍ଚୁଆଲି ବୋର୍ଡ ପାଖରେ 4 ମିନିଟ୍ ରହିବ। ବୋର୍ଡ ମାନେ କୋଉମାନେ ଖାଆନ୍ତି କହିଲ?
ଲୁଣ ପକେଇଛୁ?
ହଁ, ତାଙ୍କର ଆରେ
ହଉ, ହଳଦୀ ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଆଉ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଏଇନା ମାରିଦେଲେ।
ନାଇଁ ନାଇଁ, ସେମାନେ ପକେଇଦେଲେ ତମେ ବୋର୍ଡ।
ହଳଦୀଟା ପକାଅ, ଲଙ୍କାଗୁଣ୍ଡଟା ପକେଇଦେବା।
ସେ ଟୋକା ମରିଯିବ ହେ।
ନା, ମିଟ୍ ମସଲାଟା ମାର।
ଆରେ ଖୋଲା ହେଇଯିବା
ବାସ୍ ବାସ୍, ସେତିକି ଥାଉ।
ଦେ ଦିଟା।
ଦୁଇଟା ହେଇଯିବ।
ଆରେ କଣ ମିଟ୍ କରିଦେଇକି ଆସ, କରିଦେଇକି ଆସ।
ହଁ,
କଣ କହିଲ?
ଆମର ତ ଗ୍ୟାସ୍ ନାହିଁ।
କଲର ଫଲର ମାରିଦେଲ ନା କଣ? ନିଶ୍ଚୟ ରଙ୍ଗ ଚେଞ୍ଜ ହେଇଗଲା।
ନା ନା, ଯିବି ତ ସରି, ଯିବି ତ ଗାଧେଇ ତ।
କାନାଡା। କାନାଡା।
ହଉ, ମସଲା କଷି ହେଇଗଲାଣି, ଏବେ ଚୁଙ୍ଗୁଡ଼ିଟା ପକେଇଦେବା। ପକା, ଚୁଙ୍ଗୁଡ଼ିଟା ପକା। ବାସ୍ ବାସ୍, ହଉ, ଏବେ କଷ।
କଣ କରୁଛ? କଣ କରୁଥିଲି ବାହାରିଲା ବେଳକୁ ଏଇଠି ଦେଖ, ବାହାରିଲା ବେଳକୁ ଏ ଯୋଉ
ବାସ୍ ବାସ୍,
ନବର ରୋଷେଇ ଆରମ୍ଭ ହେଇଛି, ବ୍ଲଗ ଆରମ୍ଭ ହେଇଛି।
ତାଙ୍କୁ କହୁନ ଆଗରେ, ତାଙ୍କୁ କୁହ ଦିଟା ଭଏସ ଦିଅ।
ଦେବାର ମୋର ସକାଳୁ ପଖାଳ ଭାତକୁ ମାଛ ଭଜା ଭାଜିକି ଖାଇଥିଲି। ମାଛ ଭଜା।
ଓହ୍ଲିଆ ହେଇଗଲା। ଗରମ ମସଲାଟା ମାରିଦେବା। ଗରମ ମସଲା ମାରିଦେଇକି ରେଡ଼ି। ଆଉ ଆସ, କିଏ ଖାଇବ ଆସ ଜଲ୍ଦି। ଚିଙ୍ଗୁଡ଼ି ତରକାରୀ ସରିଗଲା। ଏଥର ମାଛଟା ମ୍ୟାରିନେସନ୍ ହେଇଯାଇଛି, ମାଛଟା ଛଣା ହେବ। ତ ଷ୍ଟାର୍ଟ କରିବା। କେୟାରଫୁଲି ଛାଣିବେ, ବେଶୀ କିଛି କେଞ୍ଚା କେଞ୍ଚି କରିବେନି। ମାଛଟା ଛାଡ଼ିଦେବା ଏଇନା 3-4 ମିନିଟ୍ ପାଇଁ, ତ ସିଏ ତାର ହେଇଯିବ ଆରାମସେ। 3-4 ମିନିଟ୍ ପରେ ତାକୁ ଓଲଟେଇବ। ଓ, ପୁରା କ୍ରିସ୍ପି କ୍ରିସ୍ପି ଛଣାଟା ହେଲା। ଆଉ ପଡ଼ିଲା ପରେ ଯେଉଁ ଅଦା ରସୁଣର ସ୍ମେଲଟା, ଓହୋ, ଅଦା ରସୁଣ ଯେଉଁ ମ୍ୟାରିନେସନରେ ପଡ଼ିଥିଲା ତା ବାସ୍ନାଟା ଗରମ ତେଲରେ ପଡ଼ିଗଲା ପରେ ଯେଉଁ ବାସ୍ନା ହେଉଛି, ତମେ ଜାଣିପାରିବ ନା ନାହିଁ ଭିଡ଼ିଓରେ କ'ଣ ଦେଖିବ, ଟ୍ରାଏ କର ଘରେ ନିଶ୍ଚିନ୍ତ ଜାଣିବ।
ପାଖ ହଉନି, ଆଗକୁ ବସୁନ, ଏଇଠି ବସ।
ଦେବା ଦେବା କାହିଁକି ବା?
ଦିଅ ଅନ୍ୟଟେ ଦିଅ।
ହ୍ୟାଲୋ,
ବାସ୍,
ଆଉ ଟିକେ ଲେଟ୍ ହବ, ଯାଉଛି।
ଗରମରେ କେବେ ଖାଏନି।
ଓ ଗରମ ଗରମ, ବାସ୍ ବାସ୍।
ଏଇ ବାହାରିଲି। ହଁ,
ଚୁଲିରେ ବସିକି ଥମସମ୍ କରିଦବ, ଭଲ
କିଛି ନାହିଁ, ଯାଇଥିବ। ଟିକେ ଫିନ୍ ଲଗେଇଲନି, ଫିନ୍।
କଣ?
ଫିନ୍ ଟିକେ ଝାଳ ବାହାରି ପଡ଼ିଲା ମୋ ସହିତ
ସେଟା କଣ?
ଚୁଙ୍ଗୁଡ଼ିଟା
କଥା ହେଲା।
ଗାଧେଇଲା ପରେ ବହୁତ ଝାଳ ବାହାରୁଛି।
ମାଛ ଟିକେ ଆସିଗଲା।
ବଢ଼ିଆ ଲାଗୁଛି। ହଁ।
ଠିକ୍ ଠାକ୍ ଚାଲିଛି ତ ମୋଟାଇ?
ହୁଁ। ଥଣ୍ଡା ହେଇଗଲା ଟିକେ, ଗରମରେ ଖାଇଥିଲେ ଭଲ ଲାଗିଥାନ୍ତା ଆଉ।
ଯେହେତୁ ପ୍ରଥମ ଥର, ବେଶୀ କିଛି କହିବାକୁ ଚାହୁଁନି।
ଭାଇ ଅଭି ଭାଇ କ'ଣ ଖାଲି ହସୁଛ ତମେ ଆଇଲା ବେଳଠୁ?
ବଢିଆ। ଏକୁଟିଆ ଖାଇକି ରାଗ ହଉଛ।
ଭାଇ ଟିକେ ଭଲସେ ଦେଖ ଭାଇଙ୍କୁ, ବାହାଘରଟା ହବ ଏଇ ବର୍ଷ।
ଏଇ ବର୍ଷ କଣ, ଆର ମାସ।
ଭାଇର ସରିନି, ତେଣୁକରି ଭାଇର ରିଭ୍ୟୁ କ୍ୟାନସଲ୍।
ରାଗ ହଉଛି ଟିକେ ଭାଇକି ବୋଧେ। ଆଉ ଆସୁ ହେଲା।
ଏକ ନମ୍ବର।
ଆଉ
ଲାଜ କମ।
ଏଠି ଭାଇ ଲୁଚି ଲୁଚି ଖାଉଛନ୍ତି ଏଠି ଦିଟା, ଅଧିକା ଖାଇବେ ଲୁଚି ଖାଉଛନ୍ତି।
କେଡ଼େ।